ଭଞ୍ଜନଗର ତୁଳସୀପଲ୍ଲୀ ନିକଟ ଏକ ଜଙ୍ଗଲିଆ ଅଞ୍ଚଳରେ ଫସି ରହିଥିବା ରାଜ୍ୟ ବାହାରର କିଛି ପରିବାରକୁ ଭଞ୍ଜନଗର ଏକ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ସହାୟତାର ହାତ ବଢ଼ାଇ ସପ୍ତାହେ ପାଇଁ ଶୁଖିଲା ଖାଦ୍ୟ ଯୋଗାଇଛନ୍ତି। ଭଞ୍ଜନଗରର ସରସ୍ୱତୀ ଶିଶୁ ମନ୍ଦିରର 2005 ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରମାନଙ୍କ ଦ୍ୱାରା ଗୋଟିଏ ସଂଗଠନ କରି ନିଜ ପକେଟ ମନିରୁ ଗରିବ ଅସହାୟ ପରିବାରମାନଙ୍କୁ ତଥା ଗତ କିଛିଦିନ ହେଲା ବିଭିନ୍ନ ସ୍ଥାନରେ ରହିଥିବା ମୂଲିଆ ମଜୁରିଆ ଶ୍ରେଣୀର ବ୍ୟକ୍ତି ଓ ପରିବାରମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇଥିବା ଦେଖିବାକୁ ମିଳିଛି। ଭଞ୍ଜନଗର ତୁଳସୀପଲ୍ଲୀ ନିକଟସ୍ଥ ଜଙ୍ଗଲିଆ ଅଞ୍ଚଳରେ ଛତିଶଗଡ଼ ଅଞ୍ଚଳର ଫସି ରହିଥିବା ପ୍ରାୟ ୬ଟି ପରିବାରକୁ ସେଠାରେ ପହଞ୍ଚି ଶୁଖିଲା ଖାଦ୍ୟ ଓ ପିଲାମାନଙ୍କୁ ବିସ୍କୁଟ ପ୍ରଦାନ କରି ଭୋକିଲାଙ୍କ ମୁହଁରେ ହସ ଫୁଟାଇଛନ୍ତି। Bureau report, Asia news.